ସାପକୁ ଦେଖିଲେ ପ୍ରାୟ ସମସ୍ତେ ଡରିଯାଆନ୍ତି। ନିଜର ମନରେ ଅଚାନକ ଏକ ଭୟ ଆସିଯାଇଥାଏ। ଆଉ ସେହି ସାପ ଯଦି ବିଷଧର ହୋଇଥାଏ, ତେବେ କଥା ସରିଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ ଜଣାଇବୁ ଆପଣଙ୍କୁ ସାପକୁ ନେଇ ଏମିତି ଏକ ଘଟଣା ବିଷୟରେ, ଯାହା ଆପଣଙ୍କୁ ନିଶ୍ଚୟ ଚକିତ କରିଦେବ, କାରଣ ଘଟଣାଟି ସେତିକି ଆଶ୍ଚର୍ଯ୍ୟଜନକ। କିଛି ସେକେଣ୍ଡର ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଜଣେ ବ୍ୟକ୍ତି ବାଥରୁମକୁ ଯିବା ସମୟରେ ଏକ ସାପ ବାହାରୁଛି। ସାପଟି ଲାଟିନର ପ୍ୟାନ୍ ଭିତରୁ ହଠାତ୍ ବାହାରୁଛି, ଯାହାକୁ ଦେଖି ବ୍ୟକ୍ତି ଜଣକ ଡରି ଯାଉଛନ୍ତି। ସୂଚନା ମୁତାବକ, ବ୍ୟକ୍ତି ଜଣକ ଏହା ଦେଖିବା ପରେ ବାହାରକୁ ଯାଇ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଉଛନ୍ତି। ଖବର ପାଇବା ପରେ ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପହଞ୍ଚି ସାପଟିକୁ ଉଦ୍ଧାର କରୁଛନ୍ତି। ଭିଡିଓରେ ସାପଟି ଏକ ବିଷଧର ସାପ ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ବାହାରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।